ରାତି ଅଧରେ ମଚାଇଥାନ୍ତେ ବଡ଼ ଅଘଟଣ। ବନ୍ଧୁକ ଧରି ବୁଲୁଥିଲେ ଅଘଟଣ ଘଟାଇବାକୁ, ରଚିଥିଲେ ଷଡ଼ଯନ୍ତ୍ର। ପୋଲିସ କଲା ଯୋଜନା ଫଣ୍ଟୁର। ରାତିରେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ରାତି ଅଧରେ ଚାଲିଥିଲା ଚୋର ପୋଲିସ ଭିତରେ ଲୁଚକାଳି ଖେଳ। ଚୋରଙ୍କୁ ଗୋଡ଼ାଉଥିଲା ପୋଲିସ। ଭୟରେ ଛିନଛତର ହୋଇ ଯିଏ ଯୁଆଡ଼େ ପାରିଲେ ଧାଇଁ ଯାଉଥିଲେ ଚୋର। ହେଲେ ପୋଲିସ ଆଖିରେ ଧୂଳି ଦେଇ ଖସି ପାରିନଥିଲେ। ଚୋର ପୋଲିସର ଲୁଚକାଳି ଖେଳରେ ପୋଲିସକୁ ମିଳିଥିଲା ବଡ଼ ସଫଳତା। ଆତଙ୍କ ମଚାଇବା ପୂର୍ବରୁ ଚୋରଙ୍କୁ ମାଡ଼ି ବସି ପାନେ ଦେଇଥିଲା ପୋଲିସ। ଚୋରଙ୍କ ନିକଟରୁ ମାରଣାସ୍ତ୍ର ଦେଖି ପୋଲିସ ଜାଣିଥିଲା, ଯଦି ଟିକେ ବିଳମ୍ବ ହୋଇଥାନ୍ତା ତେବେ ଚୋରମାନେ ତାଙ୍କ ଉଦ୍ଦେଶ୍ୟ ପୂରଣ କରିବାରେ ସଫଳ ହୋଇଥାନ୍ତେ। ହେଲେ ତା ପୂର୍ବରୁ ପୋଲିସ କଲା ଚୋରଙ୍କ ଯୋଜନାକୁ ପଣ୍ଡ। ହଁ ଆଜ୍ଞା, 10 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ କଫ୍ ସିରପ୍, ମାରଣାସ୍ତ୍ର, ବନ୍ଧୁକ ଏବଂ ଏକ ବୋଲେରୋ ଗାଡ଼ି ଜବତ କରାଯାଇଛି। ଏନେଇ ପୋଲିସ ତରଫରୁ ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦିଆଯାଇଛି। ପ୍ରକାଶ ଯେ ବିଳମ୍ବିତ ରାତିରେ ମାଧିଆପାଲି ଖଇରପାଲି ରାସ୍ତାରେ କିଛି ଅଜଣା ଯୁବକ ମାରଣାସ୍ତ୍ର ଧରି ଅପରାଧିକ କାଣ୍ଡ ଭିଆଇବାକୁ ଯୋଜନା କରୁଥିବା ନେଇ ସଦର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା।
ଗତକାଲି ଅପରାହ୍ନ 4ଟା 30 ମିନିଟ୍ ପାଖାପାଖି ଆମର ସଦର ଥାନା ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ କି ମାଧିଆପାଲି ଖଇରପାଲି ରୋଡ ସାଇଡରେ ଗୋଟେ ଫାର୍ମ ହାଉସ୍ ଅଛି ରୋଡର ଟିକେ ଭିତରେ, ଆଉ ତା ଭିତରେ କିଛି ଲୋକ 5ରୁ 6 ଜଣ ଆଣ୍ଟିସୋସିଆଲ ବସିକିରି କିଛି ଗୋଟେ ପ୍ଲାନିଂ କରୁଛନ୍ତି and they are equipped with sophisticated weapons, ଯୋଉଟାକି ଆମେ ଆପଣଙ୍କ ସାମ୍ନାରେ ଡିସପ୍ଲେ କରିଛୁ। ଫାୟାର ଆର୍ମସ ମଧ୍ୟ ତାଙ୍କ ପାଖରେ ଅଛି ବୋଲି ଖବରଟି ଆସିଲା। ତ ଆଇଆଇସି ସାଙ୍ଗେ ସାଙ୍ଗେ ସେଟା ଇଣ୍ଟିମେଟ୍ କଲେ ଏସ୍ପିଙ୍କୁ। ଏସ୍ପିଙ୍କ ଡାଇରେକ୍ସନ କ୍ରମେ ଆମେ ଗୋଟେ ଟିମ୍ଟା ଫର୍ମ କଲୁ, ଟାଉନ ଥାନା ଆଉ ସଦର ଥାନାର ଟିମ୍ ମିଶିକରି। ସେ ଟିମ୍ ଇମିଡ଼ିଏଟଲି ଯାଇ ସେ ସ୍ପଟରେ ରେଡ୍ କଲେ। ରେଡ୍ କଲା ପରେ ସେଠୁ 6 ଜଣଙ୍କୁ ଆପ୍ରିହେଣ୍ଡ କରାହେଲା ଆକ୍ୟୁଜ୍। ଆଉ ତାଙ୍କ ପାଖରୁ ସୋର୍ଡ, ଫାୟାର ଆର୍ମସ, ଦୁଇଟା ଆମୁନେସନ୍ ଲୋଡେଡ୍ ୱିଥ୍ ମ୍ୟାଗାଜିନରେ ଥିଲା, ତାକୁ ଜବତ କରାଗଲା। ତାଙ୍କ ପାଖରୁ ମଧ୍ୟ 6ଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାହେଇଛି ସ୍ପଟରୁ। ଏବଂ ଯାହା ପ୍ରାଥମିକ ସୂଚନାରୁ ତାଙ୍କ ପାଖରୁ ଯାହା ଜଣାପଡ଼ିଲା ଯେ ସେମାନେ ପ୍ଲାନିଂ କରୁଥିଲେ କିଛି ଗୋଟେ ହିନିୟସ୍ କ୍ରାଇମ୍ ଲାଗି ଡକାୟତ କରିବା ପାଇଁ ଗୋଟେ ପ୍ଲାନ୍ କରୁଥିଲେ ଏଇ ସଫିଷ୍ଟିକେଟେଡ୍ ୱେପନ୍ ୟୁଜ୍ କରିକିରି। ତ ସେଟା ପାଇଁ ସେମାନଙ୍କ ନାଁରେ ତାଙ୍କୁ ଆପ୍ରିହେଣ୍ଡ କରାଗଲା। କରାହେଇକିରି ତାଙ୍କୁ ଯେତେବେଳେ ଫର୍ଦର ଇଣ୍ଟରୋଗେସନ୍ କଲାବେଳେ ସେଠୁ ସାଙ୍ଗେ ସାଙ୍ଗେ ଗୋଟେ ଖବର ତାଙ୍କର ମିଳିଲା, ଇନଫର୍ମେସନ୍ ଦେଇକି ଆଉ 4 ଜଣ ପିଲା ସେମାନେ ଗୋଟେ ବୋଲେରୋ ଗାଡ଼ିରେ କଫ୍ ସିରପ୍ ନେଇକିରି ଟାଉନ୍ ଭିତରକୁ ଡିସ୍ପୋଜାଲ ପାଇଁ ଯାଇଛନ୍ତି। ତ ତା ଆଧାରରେ ଆମର ସେ ଇନଫର୍ମେସନଟା ସାଙ୍ଗେ ସାଙ୍ଗେ ଟାଉନ୍ ଇଣ୍ଟିମେଟ୍ କରାଗଲା। ଟାଉନ୍ ଟିମ୍ ଇମିଡ଼ିଏଟଲି ତାକୁ ରେଡ୍ କଲେ ଆମର ରେଲୱେ ଷ୍ଟେସନ ସାଇଡ୍ରେ ମଠଖାଇ ଛକ ପାଖରେ ସେ ବୋଲେରୋକୁ ଡିଟେନ୍ କଲେ। ଡିଟେନ୍ କଲା ପରେ ତା ପାଖରୁ ଯୋଉଟା ଆମେ ଡିସପ୍ଲେ ବର୍ତ୍ତମାନ କରିଛୁ ଆପଣ ଦେଖୁଛନ୍ତି, ତାଙ୍କ ପାଖରୁ 150 ବୋଟଲ କଫ୍ ସିରପ୍ ଜବତ କରାଗଲା ୱିଥ୍ ବୋଲେରୋ ଭେହିକିଲ୍। ବୋଲେରୋ ଭେହିକିଲ୍ ବାହାରେ ଡିସପ୍ଲେ ଅଛି। ସେଟାକୁ ଆଉ 4 ଜଣଙ୍କୁ ଡିଟେନ୍ କରାଗଲା। ତାଙ୍କ ପାଖରେ ତାଙ୍କୁ ପଚରାଗଲା ପରେ ଏମାନେ ସମସ୍ତେ କ୍ଲାଣ୍ଡେଷ୍ଟାଇନ୍ କଫ୍ ସିରପ୍ ବିଜନେସରେ ଅଛନ୍ତି ଏବଂ ସେମାନେ ସବୁ ଏଇ କରିବା ପାଇଁ ଚାହୁଁଥିଲେ, ଡକାୟତ କରିବା ପାଇଁ ଗୋଟେ ପ୍ଲାନ୍ କରୁଥିଲେ। ସେଇ ଆଧାରରେ ଗୋଟେ କେସ୍ଟେ କରାହେଇଛି ଆମର ସଦର ଥାନାରେ ଏବଂ ଆଉ ଗୋଟେ ଆମର ଟାଉନ୍ ଥାନାରେ କଫ୍ ସିରପର କେସ୍ ହେଇଛି ଏବଂ ସଦର ଥାନାରେ ଗୋଟେ କେସ୍ ହେଇଛି ଆମର 399 402ର ଯୋଉ IPC ତାକୁ ନେଇକରି 310(4), 310(5), 111, 111(4 and 25 arms ଆକ୍ଟରେ ଗୋଟେ କେସ୍ ହେଇଛି, ଯୋଉଟାକି ପ୍ରିପାରେସନ୍ ଫର ଡକାୟତି, ଏବଂ ସମସ୍ତେ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କୁ ଆମେ ଆଜି କୋର୍ଟ ଚାଲାଣ କରିବୁ।
ସାର୍, ଏମାନଙ୍କର ନାଁରେ ଆଗରୁ ଅପରାଧିକ ମାମଲା କିଛି ଥିଲା କି?
ସେମାନଙ୍କ ନାଁରେ ଆଗରୁ କଫ୍ ସିରପର ବିଜନେସର କେସ୍ ମାନ ଅଛି ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟି ମଧ୍ୟ ତାଙ୍କ ନାଁରେ ରେଜିଷ୍ଟର୍ଡ ଅଛି।
ସାର୍, ଏଇଟା ଗୋଟିଏ କେସ୍ ନା ଦୁଇଟା ଭିନ୍ନ ଭିନ୍ନ କେସ୍?
ଏଇଟା ଗୋଟେ କେସ୍ ହେଇଛି, ଯୋଉଟାକି ସେମାନେ ଆର୍ମ ସହିତ ପ୍ରେଜେଣ୍ଟ ଥିଲେ, ଗୋଟେ ପ୍ଲାନିଂ କରୁଥିଲେ, ସେଥିପାଇଁ ଗୋଟେ କେସ୍ ହେଇଛି। ଆଉ କଫ୍ ସିରପ୍ ପାଇଁ ଯୋଉଟା ଆମର ଧରା ହେଲା, ଟାଉନ ଭିତରେ ଯୋଉଟା ଧରା ହେଲା, ସେଥିପାଇଁ ଅଲଗା ଗୋଟେ କେସ୍ କରାହେଲା।
ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଥିଲେ ସବୁ ଆମର।
ବର୍ତ୍ତମାନ ଯୋଉ କଫ୍ ସିରପରେ ଯୋଉମାନେ ଥିଲେ, ସେମାନେ ରାକେଶ ପ୍ରଧାନ ଥିଲା, ଯାହାର ଘର ହଉଛି ବରପାଲିପଡ଼ା, ନାଇଁ ସରି, ରାକେଶ ପ୍ରଧାନ ଯିଏ ଧରା ହେଇଛି ସିଏ ଆମର ସଦର ଥାନା କେସ୍ରେ ଅଛି। ସେମାନଙ୍କ ପାଖରୁ ୱିପନ୍, ଫାୟାର ଆର୍ମସ ତା ପାଖରୁ ରିକଭରି ହେଇଛି। ରାକେଶ ପ୍ରଧାନ ବରପାଲିପଡ଼ା, ଧୀରଜ ବାଗ ଆମପାଲିପଡ଼ା, ରାଜା ବିଭୂତିପଡ଼ା, ଲାଲୁ ମାଧିଆପାଲି, ବିଷ୍ଣୁ ମହାନନ୍ଦ ମାଧିଆପାଲି, ଧୀରେନ ନାଗ ଏଇ ମଧ୍ୟ ମାଧିଆପାଲିର। ଆଣ୍ଡ କଫ୍ ସିରପରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଭିତରେ ଜଣେ ଅଛି ରୋଶନ ଆଲିଆସ୍ ରୁଦ୍ର ନାୟକ, ଭାରତ ବାହାଲ, ଟୁଲୁ ସେଠ ଖରସାଲପଡ଼ା, ସୁଦର୍ଶନ ବାଗ ସେଣ୍ଡିଚୋରା ଆଣ୍ଡ ବିଜୟ ଆଲିଆସ୍ ବିଜୟ ବାରିକ ଆଣ୍ଡ ମାଧିଆପାଲି। ଏମାନେ ସବୁ କଫ୍ ସିରପରେ ଅଛନ୍ତି।
ମୋଟ ସାର୍ କେତେ ଜଣ ଗିରଫ ହେଇଛନ୍ତି?
ଆଉ ଏମିତି ଆମେ କଫ୍ ସିରପରେ 4 ଜଣ ଧରା ହେଇଛନ୍ତି ଏବଂ ଯେଉଁ ପ୍ରିପାରେସନ୍ ଫର ଡକାୟତିରେ 6 ଜଣ ଅଛନ୍ତି।
ହଁ, ହ୍ୟାଲୋ, ଏଇଟା ବଲାଙ୍ଗୀରରେ ପହଞ୍ଚିଲି।
ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଙ୍ଗେ ସଙ୍ଗେ ଏକ ସ୍ୱତନ୍ତ୍ର ଟିମ୍ କରି ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ସେମାନଙ୍କୁ ଧରି ପଚରାଉଚରା କରିବାରୁ କଫ୍ ସିରପ୍ ଚାଲାଣ ମାମଲାରେ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା ପୋଲିସ। ସଙ୍ଗେ ସଙ୍ଗେ ଟାଉନ ପୋଲିସକୁ ଏ ସମ୍ପର୍କରେ ଖବର ଯାଇଥିଲା। ଏନେଇ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଟାଉନ ପୋଲିସ ଗାଡ଼ିରେ ପିଛା କରି କଫ୍ ସିରପ୍ ଜବତ କରିଥିଲା। ଦୁଇଟି ମାମଲାରେ ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ଦୁଇଟି ମାମଲାର ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ବଲାଙ୍ଗୀରରେ ଥମୁନି କଫ୍ ସିରପ୍ ମାମଲା, ଯାହା ପୋଲିସ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।